ଶେଷ ସନ୍ଧ୍ୟାରେ ଯଦି ଆମେ ଗୁରୁ କରିକି ଠିକ ଭାବରେ ସାଧନ କରିଥିବା, ଏ ଜୀବନର ପ୍ରାଣ ପ୍ରୟାଣ ସମୟରେ ଇଏ ପ୍ରାଣଟାକୁ ଯଦି କାୟିକ, ମାନସିକ, ବାଚିକ, କାୟ ମନ ବାକ୍ୟରେ ପ୍ରଭୁଙ୍କ ପାଖରେ ସମର୍ପଣ କରିଥିବା ଇଏ ପ୍ରାଣକୁ, ସେତେବେଳେ ପ୍ରାଣକୁ ଯମ ନବନି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଚ୍ଛା ଆଚ୍ଛା।
ଏ ପ୍ରାଣ ଯିବ କୁଆଡେ? ଇଏ ବୈକୁଣ୍ଠପୁରକୁ ଯିବରେ। ସେତେବେଳେ ଇଏ ପ୍ରାଣଟା ବୈକୁଣ୍ଠପୁରକୁ ଚାଲିଯିବ, ୟାକୁ ଯମଦଣ୍ଡ ଲାଗିବ। ତାହେଲେ ଆମେ ସିନା ଆଜ୍ଞା ସେ କଥା ଜାଣିଲେ। ଠାକୁର ଅଭିରାମ ପରମହଂସ କହିଛନ୍ତି, କହିଲେ ହେତୁ ପରେ ଜ୍ଞାନ ନାହିଁ ହରି ଅଭିରାମ ବାଇ, ଆରେ ଗଭୀର ହେତୁ ପରେ ଜ୍ଞାନ ନାହିଁ କହଇ ଅଭିରାମ ଭାଇ। ଆମେ ଗୁରୁ ଦୀକ୍ଷା ନେଇଯାଉଛେ ଆଜ୍ଞା, ଆମର ହେତୁ ରହୁନି। କହିଲେ ହେତୁ ଉପରେ ଜ୍ଞାନ ନାହିଁ କହଇ ଅଭିରାମ ଭାଇ। ତେଣୁ ହେତୁ ରଖିବା ଦରକାର। ଏ ଜୀବନର ଶେଷ ସନ୍ଧ୍ୟାରେ ଯେତେବେଳେ ଇଏ ପ୍ରାଣଟା ଯିବ, ପ୍ରାଣ ସେତେବେଳେ ପ୍ରଭୁଙ୍କ ପାଖରେ ସମର୍ପଣ ହେଇଥିବ, ତାକୁ ଆଜ୍ଞା ଯମଦଣ୍ଡ ଲାଗିବନି, ସେ ସିଧା ବୈକୁଣ୍ଠକୁ ଯିବ। ତେଣୁ ସେଇପାଇଁ ଭାଗବତ କର୍ତ୍ତା ଜଗନ୍ନାଥ ଦାସ କହିଲେ ଦଣ୍ଡେ ନିମିଷ ଥିଲେ ପ୍ରାଣ ନେଇ ନ ପାରେ
ଜନ୍ତୁ ରାଣ ନେଇ ନ ପାରେ, ଜନ୍ତୁ ରାଣ ନେଇ ନ ପାରେ।
ତେଣୁ ଆଜ୍ଞା ଯମରାଜା
ଟିକେ ଧୀରେ ବସ।
ତମର ଅଲଗା ସେଣ୍ଟର ନାହିଁ।
ଶୃଙ୍ଖଳା ନ ରଖିଲେ ପାଲା ଭଲ ଲାଗିବ?
କାଲି କହିବ କଣ ପାଲା।
ଏ ମା ମାନେ ପାଟି ଭୋଜନ ବଢାଇବା ପୂର୍ବରୁ ପତ୍ରରେ ଆଗେ କାହିଁକି ଲୁଣ ଦିଆଯାଏ କୁହ?
ଖାଇବା ପୂର୍ବରୁ କାହିଁକି ପତ୍ରରେ ଲୁଣ ଦିଆଯାଏ?
ଆଗେ ଖାଇବା ପୂର୍ବରୁ, ଅନ୍ନ ବଢାଇବା ପୂର୍ବରୁ ବା ପ୍ରସାଦ ବଢାଇବା ପୂର୍ବରୁ ପତ୍ରରେ କାହିଁକି ଆଗେ ଲୁଣ ଦିଆଯାଏ?
ଏଟା ବା ଗୋଟେ ସାଧାରଣ କଥା। କାଳେ କୋଉ ତରକାରୀ କି ଡାଲି ଅଲଣା ହେଇଥିବ, ସେଇଥିପାଇଁ ଲୁଣ ଦିଅନ୍ତି ଟିକେ ପକେଇ। ଏବେ କୋଉ କଥାର କଥା? ମା ମାନେ ପାଟି କରନ୍ତୁ। ମୁଁ କହିଲି।
ଦେଖିବୁ।
ମାମୁଁ, ମା ମାନେ ସେଠି ପାଟି କଲେ। ଟିକେ ବସିକି ଗୋଟେ କଥା ଅଛି ତୋ ପାଖରେ। ଇଏ ମାସେ ହେଲା ଯୋଉ ତୋ ପୁଅ ବୋଉ ଛୁଆ ଦେଇଥିଲା, ସେ ଗଲା 14 ତାରିଖରେ ପୋଲିଓ ଖାଇଛି ନା?
ଶୁଣୁଛନ୍ତି ନା? ମୋ ମା ଆସି 85 86 ବର୍ଷ ହେଲାଣି। ସେ ଗଲା ମାସରେ ମୋ ମା ପିଲା ଜନ୍ମ ଦଉଛି ନା, ମୁଁ ତାକୁ ପୋଲିଓ ଦେମି ଗୋଟେ ପିଲାକୁ? ଆରେ ମୋ ମା 85 ବର୍ଷ ହେଲାଣି।
85 ବର୍ଷ ହଉ।
ସେଇ ଯାଅ।
ଆମର ଫେଟା ଫେରେ ଆଜ୍ଞା ଗୋଟେ ଗଛ 100 ବର୍ଷ, ସେ ଫେରେ ଫଳୁଛି ନା ନାଇଁ? ନଡ଼ିଆ ଗଛ। ଆଜ୍ଞା ଗଛ ଠାରୁ ତୋ ମା କଣ ବେଶୀ ହେଲ?
ତା ମା ଭଲ ଲୋକ ନା। ରହ ରହ।
ପତ୍ରରେ କାହିଁକି ଲୁଣ ଦିଆଯାଏ? ଖାଲି ଲୁଣ ନୁହେଁ, ଖାଇବା ପତ୍ରର ବାମ ପଟରେ ଲୁଣ ଦିଆଯାଏ, ଡାହାଣ ପଟରେ ନୁହେଁ।
ହାତରେ ଖାଉଛୁ ନା, ବାଁ ହାତରେ ଲୁଣ ପକେଇବୁ।
ବାଁ ହାତରେ ଲୁଣ ଯୋଉଠି ଏ ଝାଡ ଧଉଛୁ, ଏ ହାତରେ ଅସନା ଧଉଛୁ, ସେଇ ହାତରେ ଲୁଣ ପକେଇ ଖାଇବୁ?
ହାତରେ ଅଇଁଠା ହେଇଥିବ।
ଯୋଉ ମା କହିବ ସେ ଘରକୁ
ଆଡୁକା।
ଯିବା।
ଆକ୍ସନ।
ଆଜ୍ଞା, ଯମରାଜା ସମସ୍ତଙ୍କୁ ଭଲ ପାଆନ୍ତି, ହେଲେ ତାଙ୍କୁ ଏ ଦୁନିଆରେ କେହି ଜଣେ ଭଲ ପାଆନ୍ତି। ସେଇ ଯମ ମହାରାଜ ତାଙ୍କର ଚିତ୍ରଗୁପ୍ତ ସମେତ ଅମାତ୍ୟ ବର୍ଗଙ୍କୁ ଧରି ଅମରାବତୀ ରାଜକଟକରେ ରାଜସଭା ମଣ୍ଡନ କରି ବସିଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ଏତିକି ବେଳେ ଆଜ୍ଞା ଆକାଶ ମାର୍ଗରୁ ବୀଣାର ଝଙ୍କାର ସୃଷ୍ଟି ହେଲା।
ଜୟ ଶ୍ରୀମନ୍ନାରାୟଣ।
ରହ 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 ଆଜ୍ଞା, ଗୋଟେ ଧ୍ୱନି ହଉଛି ଆଜ୍ଞା। ସେ ଧ୍ୱନି କଣ? କବି ମାଘ ଲେଖିଲେ ମାଘ କାବ୍ୟରେ।
ଲେଖିଲ।
କହିଲେ ଅଜସ୍ରମାସ୍ଫାରିତ ବଲ୍ଲକୀ ଗୁଣା କ୍ଷତ ଦ୍ୱାରାଙ୍ଗୁଷ୍ଠ ନଖାଂଶୁ ଭିନ୍ନୟା। ପୁରାହ ପ୍ରବାଳୈରିବ ପୂରିତାର୍ଧୟା ବିଭ୍ରାନ୍ତମସ୍ତ ସ୍ଫଟିକାକ୍ଷମାଳୟା।
ତ୍ରିକାଳଦର୍ଶୀ ଦେବର୍ଷି ନାରଦ ବୀଣାର ଝଙ୍କାର ମହତି ବୀଣାକୁ ବାଦନ କରି ଆସୁଛନ୍ତି। କବି ମାଘ କହିଲେ, ଅଜସ୍ର ଆସ୍ଫାଳିତ ବଲ୍ଲକୀ ଗୁଣା, ବଲ୍ଲକୀ ବୀଣାର ଗୁଣ କି ତାଳକୁ ଦେବର୍ଷି ନାରଦ ବାରମ୍ବାର ଆସ୍ଫାଳନ କରି ବାଦନ କରିବା ଦ୍ୱାରା ତାଙ୍କ ନଖପନ୍ତିରେ ରକ୍ତ ସବୁ ଜମାଟ ବାନ୍ଧି ଦେଇଛି। ଆଜ୍ଞା, ଗୋଟେ ନଖ ଲାଲ ଦିଶୁଛି, ଗୋଟେ ନଖ ଧଳା ଦିଶୁଛି।
ମୁଁ ଦେଖୁଛି ତ।
କବି ମାଘ କହିଲେ, ବାପା, କେମିତିଆ ଦେଖାଯାଉଛି ନା ବିଭ୍ରାନ୍ତ ମତ୍ସ୍ୟ ସ୍ଫଟିକାକ୍ଷମାଳୟା, ସ୍ଫଟିକ ଅକ୍ଷମାଳା। ସ୍ଫଟିକ କହିଲେ ଶଙ୍ଖ ମହଲ ପ୍ରସ୍ତର।
ପ୍ରସ୍ତର।
ଗୋଟେ ପୋହଳା ମାଳି ପାଖରେ ଗୋଟେ ଶଙ୍ଖ ମହଲ ପ୍ରସ୍ତର ମାଳି ଗୁନ୍ଥା ହେଲେ, ନାଲି ମାଳି ପାଖରେ ଧଳା ମାଳି ଗୁନ୍ଥା ହେଲେ ଯେମିତିଆ ଦେଖାଯାଏ, ନାରଦଙ୍କର ନଖପନ୍ତିଟା ସେଇପରି ଦେଖାଯାଉଛି।
ଦେଖାଯାଉଛି।
ଆଜ୍ଞା, ଆପଣଙ୍କର ସ୍ୱର୍ଗତଃ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ମହୋଦୟ ରାମ ଗୀତ ଗୋବିନ୍ଦର ଗୋଟେ ପଦ ଧନରେ।
କଣ ଲେଖିଲେ? ଏଇଠି ବସିକି ବଜେଇବି। ଆଜ୍ଞା।
ରାମ ଗୀତ ଗୋବିନ୍ଦର ଗୋଟେ ପଦ ଲେଖିଲେ। ନାରଦ ଆସୁଛନ୍ତି। ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର, ବାରଣ ତାରଣ ତୁମ୍ଭ।
ମାମୁଁ, ଦେ ବୁଢ଼ୀ ଦେ।
ଦେ ବୁଢ଼ୀ ଦେ। ମାମୁଁ।
ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର, ବାରଣ ତାରଣ ତୁମ। ହରି ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର, ବାରଣ ତାରଣ ତୁମ। ନ ଜାଣନ୍ତି ବ୍ରହ୍ମା ଶିବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ଜାଣନ୍ତି
ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ପ୍ରଭୁ ହେ, ପ୍ରଭୁ ହେ,
ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ଜାଣନ୍ତି ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ଶିବ ଅନନ୍ତ ଆଦିବାସବ, ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ଜାଣନ୍ତି ଜାଣନ୍ତି ବ୍ରହ୍ମା ହେ ଦେବ, ହେ ଦୈତ୍ୟ, ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ, ହେ ଗୋପାଳ, ହେ କରୁଣୈକ ସିନ୍ଧୁ, ହେ ନାଥ, ହେ ରମଣ, ହେ ନୟନାଭିରାମ, ଆହା ବିହାୟ କଦାନୁଭବିତା ପଦ ପରମେ।
ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ଜାଣନ୍ତି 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 ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ଜାଣନ୍ତି ଜାଣନ୍ତି ବ୍ରହ୍ମା ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं।
ଆରେ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ଜାଣନ୍ତି ବ୍ରହ୍ମା ପ୍ରଭୁ ହେ, ପ୍ରଭୁ ହେ,
ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ଜାଣନ୍ତି ନାଗଦେବତା ତୁମି ପ୍ରତି ଚିତ୍ତ ସଦମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବର ଟିକେଳି କଥା ସମେତ ଏ ପରି କରତି ଦେବ କବି ପ୍ରବନ୍ଧ।
ଆରେ ନ ଜାଣନ୍ତି ବ୍ରହ୍ମା
ଛାଡ଼ିକି ପଳେଇବ। ମାମୁଁ, କାଲି ଆମ ପାଇଁ ଚିକେନ କର।
ମାମୁଁ, ପଇସା କିଏ ଦବ? ପଇସା ମାମୁଁ କିନ୍ତୁ ଭାଇନା ଦେବେନି। ହଁ, ଖାଇଲା ବେଳକୁ ବେଶ।
ର ରେ ର।
ଜୟ ଶ୍ରୀମନାରାୟଣ।
ଦେବର୍ଷି ନାରଦ, ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ ଜନନୀ ମାନେ ପହଞ୍ଚିଲେ ଆଜ୍ଞା ଯମପୁରରେ।
ନାରାୟଣ ନାରାୟଣ ନାରାୟଣ।
କିଏ? ଦେବର୍ଷି।
ଚିହ୍ନି ପାରୁନା?
ମୋର ଯଥାମାନ୍ୟ ଗ୍ରହଣ କରନ୍ତୁ।
ଆହା, ଭଲ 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 ଅଛି ଯମ ବାବୁ।
ଯମ ବାବୁ।
ଆଉ କଣ?
ଯମ ଭାଇ।
କହିଲେ ଯମ ବାବୁ।
ଆଉ କଣ ଡାକିବେ ଆଜ୍ଞା?
ଯମ ମହାରାଜ।
ଓହୋ, ଯମ ମହାରାଜ, ଠିକ ସ୍ୱର୍ଗପୁରରେ ମହାରାଜ ନା?
ହଁ।
ଆଚ୍ଛା, ଇଏ କରୋନା ସମୟରେ ଆପଣଙ୍କର ସ୍ୱର୍ଗପୁରରେ ଭଲ ଅଛି ତ?
ହେଇ, ଆଚ୍ଛା ଦେବର୍ଷି।
ଆଜ୍ଞା।
କଣ ପାଇଁ ଆପଣ ଆସିଛନ୍ତି? କଣ କାମ ଅଛି? କେମିତି କଣ ଟିକେ ବୁଲି ଆସିଲେ କୁହନ୍ତୁ।
ଟିକେ ଏମିତି ବୁଲୁଥିଲେ, ବୁଲି ବୁଲି ମନ ହେଲା ଟିକେ ମୁଁ ସ୍ୱର୍ଗପୁରକୁ ଯିବି, ଟିକେ ବୁଲି ଆସିବି।
ସତରେ ନା?
ହଁ, ଏଇ ନା, ପାଟି କଲେ କିଛି ବୁଝିପାରିବନି।
ପାଟି କରନ୍ତୁନି ଆଜ୍ଞା।
ଦେଖ, ବର୍ତ୍ତମାନ ନାରଦ ଯାଉଛନ୍ତି ସ୍ୱର୍ଗକୁ।
ସ୍ୱର୍ଗକୁ ଯାଉଛନ୍ତି, ଆମେ ସ୍ୱର୍ଗରେ ତମେ ପିଣ୍ଡାରେ ବସିଛ।
ଯମବାବୁଙ୍କ ପାଖରେ ପହଞ୍ଚିଗଲେ ନା ଯମ ମହାରାଜଙ୍କ ପାଖରେ ପହଞ୍ଚି ଯାଇକି କଣ ଦେଖିଲେ, ଭଲ ସମସ୍ତେ ଅଛନ୍ତି।
ଆଚ୍ଛା ଆଚ୍ଛା।
ମହାରାଜ।
ଆଜ୍ଞା।
ମହାରାଜ।
ହଁ, କଣ ହେଲା?
କଣ ସେଠି ଏତେ ଲୋକ ଛିଡା ହେଇଛନ୍ତି, କାମରେ ବ୍ୟସ୍ତ?
ହଁ, ସେଠି ଗୋଟେ ଗର୍ତ୍ତ ଖୋଳା ହଉଛି।
ସେଟା କି କଥା?
ମୋର କିଛି ଶ୍ରମିକ ମାନେ ଲାଗିଛନ୍ତି, ଗୋଟେ ବଡ ଗର୍ତ୍ତ ଖୋଳା ହଉଛି।
ଆଚ୍ଛା ମହାରାଜ, ସେ ଗାତଟା ତ ଏତେ ଲୋକରେ ଖୋଳୁଛ, କଣ କରିବ?
ନାଇଁ ନାଇଁ, କାରଣ ସେଇଟା ଗୋଟେ ନର୍କ କୁଣ୍ଡ ତିଆରି ହବ, ଗୋଟେ ନର୍କ କୁଣ୍ଡ ଖୋଳା ହଉଛି।
କଣ ହେଲା?
ନର୍କ କୁଣ୍ଡ ଖୋଳା ହଉଛି।
ନର୍କ କୁଣ୍ଡ ଖୋଳା ହଉଛି, ତମ ଲାଟ୍ରିନ୍ ଖୋଳା ହଉଛି।
ଇଏ ତମର ପାଇଯାଇଛ କି ଲାଟ୍ରିନ୍ ବିଲ୍ କିଛି ପାଇଛ କି? ଆଉ
ବଡ ନାରଦ କହିଲେ ଲାଟ୍ରିନ୍। ଆରେ ଦେବର୍ଷି।
ଆଜ୍ଞା।
ଏଇଟା ନର୍କ କୁଣ୍ଡ ଖୋଳା ହଉଛି।
ଆପଣଙ୍କର ପୁରା ଗୋଟେ ନର୍କ କୁଣ୍ଡ ଅଛି, ମୁଁ ଭାବିଲି ସେଟା ଗୋଟେ ଲାଟ୍ରିନ୍ କୁଣ୍ଡ ଖୋଲିଥିବେ।
ଆରେ ରୁହ। ଆଚ୍ଛା ଶୁଣ ଦେବର୍ଷି, ନର୍କ କୁଣ୍ଡ ଇଆଡ଼େ ଆସ।
ଆଜ୍ଞା।
କାହିଁକି ଖୋଳା ହଉଛି ଜାଣିଛ? ଆମର ସ୍ୱତନ୍ତ୍ର ଆଗରୁ ଗୋଟେ ନର୍କ କୁଣ୍ଡ ଅଛି।
ଅଛି ଅଛି, ନାରଦକୁ ସବୁ ଜଣା ପଡା।
ସାରା ବିଶ୍ୱ ଜଗତର ଯେତେ ପ୍ରାଣୀ ପାପ କଲେ ସେଇ ନର୍କ କୁଣ୍ଡରେ ପଡନ୍ତି।
ଭୟ କରନା, ନାରଦ ଆସିଛି, ଧୀରେ ସ୍ଥିରରେ କୁହ, ଗୋଟି ଗୋଟି ବୁଝିବେ ବାବା ମାନେ ବୁଝିବେ। ଗୋଟେ ନର୍କ କୁଣ୍ଡ ଅଛି, ସେ ଗୋଟେ କଣ ନର୍କ କୁଣ୍ଡ।
କହିଲେ ମୁଁ ଭୟ କରୁଛି।
ଆଉ ଡରିବନି, ନାରଦକୁ ଭୟ କରିବନି।
ଖାଲି ଦ୍ୱନ୍ଦ୍ୱ ପାଟିତୁଣ୍ଡ ହଉଛି, କଣ ହେଇଛି?
କେତେବେଳେ ପିଇ ଦେଇଛୁ?
ଆଜ୍ଞା, ପାଟି କାଇଁ ହଉଛି? ହଁ, ଶୁଣନ୍ତୁ, ନର୍କ କୁଣ୍ଡ ଗୋଟେ ଆଗରୁ ଆମର ଅଛି।
ଆଜ୍ଞା।
ସମସ୍ତେ ସେ ନର୍କ କୁଣ୍ଡରେ ପାପ କଲେ ପଡନ୍ତି।
ପଡନ୍ତି।
କିନ୍ତୁ ଏଇ ଯୋଉ ନର୍କ କୁଣ୍ଡ ଆପଣ ଦେଖିଲେ, ଇଏ ଗୋଟେ ସ୍ୱତନ୍ତ୍ର ନର୍କ କୁଣ୍ଡ ଖୋଳା ଅଛି ମାତ୍ର ଜଣେ ବ୍ୟକ୍ତି ପାଇଁ।
ଜଣେ ବ୍ୟକ୍ତି ପାଇଁ?
ସେ ଏମିତି ପାପ ଜୀବନରେ କରିଛି, ଯୋଉ ପାପ ପାଇଁ ତାକୁ ଦଣ୍ଡ ବିଧାନ ଦିଆଯାଉଛି। ଏଇ ଜଣେ ବ୍ୟକ୍ତି ପାଇଁ ଗୋଟେ ନର୍କ କୁଣ୍ଡ। ହଁ।
କଣ ହେଲା ସେ ବ୍ୟକ୍ତି?
ଏତେ ପାପ କରିଛି, ତା ପାପର ସୀମା ସରହଦ କିଛି ନାହିଁ।
ଆଚ୍ଛା ସାର୍, ବର୍ତ୍ତମାନ ଆମେ ଟିକେ ମର୍ତ୍ତ୍ୟପୁରକୁ ପଳେଇବା।
କାହିଁକି?
ଆଗେ ଆମେ ତ ଆଲୋଚନା କରୁଛନ୍ତି ସ୍ୱର୍ଗପୁର କଥା। ମୁଁ ଭାବୁଛି ମର୍ତ୍ତ୍ୟପୁରରେ ଆମ ମେଳ ଭିତରେ ମାମୁଁ ଟିକେ ବେଶୀ ପାପ। ହଁ, କଣ ପୁଣ୍ୟବାନ? ସେ ଯୋଉ ଗର୍ତ୍ତଟା ଖୋଳା ହଉଛି, ସେଥିରେ ତୁମେ କଥା ହବ।
ରୁହ।
ହଉ।
ଆରେ ସେ ନର୍କ କୁଣ୍ଡ ଯୋଉ ଖୋଳା ହେଇଛି, ସେ ନର୍କ କୁଣ୍ଡରେ ଜଣେ ସ୍ୱତନ୍ତ୍ର ପାପୀ ପଡିବ।
ତାହେଲେ ସେ ସ୍ୱତନ୍ତ୍ର ବ୍ୟକ୍ତି କିଏ?
ଆଉ ସେ କେତେ ପାପ କରିଛି, କି ପାପ କରିଛି ଶୁଣିବ?
ସେଟା ଶୁଣିବାଟା ଜରୁରୀ ତ ଆଉ।
ଶୁଣିବ ତାହେଲେ ନା?
ହଁ, ନ ଶୁଣିଲେ ଛାଡ଼ିବୁନି, ଭେଟିକିରି ଧରିବୁ।
ତେବେ ଶୁଣ ଶୁଣ ଦେବ। ହଉ, ବସ ବସ, ମୁଁ କହୁଛି।
ଠିକ ଅଛି, ଗୋଟି ଗୋଟି କରି।
ସେ ବ୍ୟକ୍ତି ଜଣକ କି ପାପ କରିଛି, କେତେ ପାପ କରିଛି।
ହଁ।
ହଁ, ବୋଉ ନେଇଯିବ।
ଆପଣ ଆଜ୍ଞା ଭଲ ଲାଗୁନି?
ବୋଉ ଆଜି ନେଇଯିବ।
ଆଉ ସେ ପାଟି କରୁଛନ୍ତି ଏତେ ଜୋରେ, ଆଉ କଣ କରିବା ଆଜ୍ଞା? ନାଇଁ ନାଇଁ, ମୁଁ ଆପଣଙ୍କୁ କ୍ଲିୟର ବୁଝେଇ ଦଉଛି।
କ୍ଲିୟର ବୁଝେଇ ସାର୍ଟିଫିକେଟ।
ସେ ନର୍କ କୁଣ୍ଡରେ ଯୋଉ ସ୍ୱତନ୍ତ୍ର ପାପୀ ଜଣକ ପଡିବ, ସେ କି ପାପ କରିଛି ଶୁଣନ୍ତୁ। ଆପଣଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଘଣ୍ଟ ପୁଅ କଣ ଲେଖିବ?
ମନରେ ଗୋଟେ ପଦ ଲେଖିବେ।
ଆଜ୍ଞା।
ଆରେ ଦଳିତଞ୍ଜନ ପ୍ରକାର, ଦଳିତାଞ୍ଜନ ପ୍ରକାର
ପ୍ରକାର
ପ୍ରତି କରୁଛି ରାଜା। ଦଳିତାଞ୍ଜନ ପ୍ରକାର ପ୍ରତି କରୁଛି ରାଜା। ଗୋକୁଳା କୁଳାବତାର ଆୟୁଧ ବେଣୁ, ଗୋକୁଳା କୁଳାବତାର ଆୟୁଧ ବେଣୁ, ଶିରମଣି କେକି ପୁଛ, ହୃଦମଣି ଗୁଞ୍ଜ ଗୁଚ୍ଛ, ଶିରମଣି କେକି ପୁଛ, ହୃଦମଣି ଗୁଞ୍ଜ ଗୁଚ୍ଛ, ତନୁ ଭୂଷଣ ତ ଧେନୁ ଚରଣ ରେଣୁ, ତନୁ ଭୂଷଣ ତ ଧେନୁ ଚରଣ ରେଣୁ, ଜବା ଧରି ଲମ୍ପଟ, ଜବା ଧରି ଲମ୍ପଟ, ଜବା ଧରି ଲମ୍ପଟ, ଜବା ଧରି ଲମ୍ପଟ। ଏ ସଂହାର ହତ୍ୟା ଭାର ହାତ। ଏ ସଜ୍ଜନ, ଧୀର ସ୍ଥିର ଭାବରେ କଥାଟି ଶୁଣନ୍ତୁ।
ଏ ପାଟି।
ନାରଦଙ୍କୁ ଏଇଠି ବୁଝାଇଦେଲେ ଯମ ମହାରାଜ। କହିଲେ, ଏ ନର୍କକୁଣ୍ଡଟା ଯୋଉ ସ୍ୱତନ୍ତ୍ର ନର୍କକୁଣ୍ଡରେ ଜଣେ ସ୍ୱତନ୍ତ୍ର ପାପୀ ପଡିବ, ସେ କେତେ ପାପ କରିଛି ଆପଣମାନେ ଶୁଣନ୍ତୁ। ଆଉ ସେ କିଏ ନା ଦଳିତାଞ୍ଜନ ପ୍ରକାର। ଅଞ୍ଜନ କହିଲେ କଳା, ଦଳା ଅଞ୍ଜନ, କଳା ଟିକେ ଆଣି ଆପଣ ହାତରେ ମକଚି ଦିଅନ୍ତୁ ନା। ତମ ପୁଅ ଝିଅ ନାତି ନାତୁଣୀ ପାଇଁ କରୁଥିବ, କଳା କରୁଥିବ, ତାକୁ ଟିକେ ଅଞ୍ଜନଟାକୁ ଟିକେ ଗାଢ କରି ମକଚି ଦିଅ, ଯେମିତି ଗାଢ କଳା ଦେଖାଯାଏ। ସେ ପାପୀ ଜଣକ ଯିଏ, ତା ଶରୀରର ରଙ୍ଗଟା ହଉଛି ଅଞ୍ଜନ ପରି କଳା। ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର ଗୋକୁଳା କୁଳାବତାର ଆୟୁଧ ବେଣୁ।
ବେଣୁ।
ଗୋପାଳ ମାନଙ୍କର କୂଳର ଅବତାର ସିଏ, ତାଙ୍କର ସେ ମୁଖିଆ।
ମୁଖିଆ ଲୋକ।
ତାର ଆୟୁଧ ହଉଛି ଗୋଟେ ବାଉଁଶ ବଂଶୀ, ଗୋଟେ ଫଟା ବାଉଁଶ ବଇଁଶୀ ସିଏ ଧରେ।
ଆରେ।
ଆଉ କଣ କରେ ଜାଣିଛ? ଶିରମଣି କେକି ପୁଚ୍ଛ, ସେ ମୁଣ୍ଡରେ ଗୋଟେ କେକି ପୁଚ୍ଛ ମୟୂର ଚୂଳ ଖୋସିଛି।
ଆହା।
ହୃଦମଣି ଗୁଞ୍ଜ ଗୁଚ୍ଛ, ଗଳାରେ ଗୋଟେ କାଇଁଚ ମାଳି ପକେଇଛି।
ସବୁବେଳେ ପାଟି କରୁଛନ୍ତି।
କାଇଁଚ ମାଳି ପକେଇଛି। ତନୁ ଭୂଷଣ ତ ଧେନୁ ଚରଣରେ, ଗୋରୁ ମାନଙ୍କର ଇଏ ପାଦ ଧୂଳି ଗୁଡାକ ଦେହରେ ପାଉଡର କରିକି ବୋଳିଯାଇଛି।
ହେଇଛି।
ବ୍ରଜ ଜବା ଧରି ଲମ୍ପଟ, ସେଇଟା ଗୋଟେ କ୍ୟାରେକ୍ଟରଲେସ୍, ଚରିତ୍ରହୀନ ସିଏ।
କ୍ୟାରେକ୍ଟରଲେସ୍,
ଏ ମାମୁ,
ଏ କଥା ଗୁଡା ତ ମା ଆଡକୁ ଯାଉଛି ମାମୁଁ।
ସେଇଟା ଗୋଟେ ଚରିତ୍ରହୀନ।
ଚରିତ୍ରହୀନ।
କଣ କରୁଛି ଜାଣିଛୁ? ବ୍ରଜ ଜବା ଧରି ଲମ୍ପଟ, 16,000 ଗୋପାଳୁଣୀଙ୍କର ଇଜ୍ଜତକୁ ନେଇଛି ସେ।
ମାନେ?
ନସରା କାମ କରିଛି।
ମହାପାପୀ ଗୋଟିଏ। ଆଉ କଣ କରିଛି?
ଖାଲି ସେତିକି ନୁହେଁ, ସେ ଷଣ୍ଢକୁ ମାରିଛି, ମର୍ଡରର, ଗୋଟେ ଖୁନିଆ ଷଣ୍ଢ।
ଆଉ କଣ? ଗୋଟେ ଷଣ୍ଢ ମାରିଛି?
ଗୋଟେ ଷଣ୍ଢ ମାରିଛି।
ଆରେ ମହାପାପୀ ସିଏ।
ଗୋଟେ ବଗକୁ ମାରିଛି।
ବକ ମାରିଦେଇଛି।
ଗୋଟେ ଶକଟାସୁରକୁ ମାରିଛି।
ଅନାନି।
ଖାଲି ସେତିକି ନୁହେଁ, ସେଇଟା ହଉଛି ଗୋଟେ ଚୋର।
ଚୋରୁଟେ।
ନିହାତି ଚୋର।
କେମିତିଆ?
ସେ କିଛି ପାଲଟା ଲୁଗା ଗୁଡାକ, ବସ୍ତ୍ର ଗୁଡାକ ଚୋରି କରେ।
ହଁ, ମହାପାପୀ ଆଉ।
ମାମୁଁ।
ତାହେଲେ ସେ ଏତେ ଗୁଡା କାମ କରିଛି। କହ, ବ୍ରଜ ଜବା ଧରି ଲମ୍ପଟ, ଷଣ୍ଢା ବତ୍ସା ହତ୍ୟା ଭାରବୁହା ଶଗଡ଼, ଗୋଟା ବାଛୁରୀକି ମାରିଛି, ଗୋଟା ଶଗଡ଼କୁ ଭାଙ୍ଗି ଦେଇଛି, ଗୋଟେ ଷଣ୍ଢକୁ ମାରିଛି। ତେଣୁ ମହାପାପୀ। ଜାଣିଛୁ ମାମୁଁ? ଏ ମାମୁଁ, ଶୁଣ, ଦେବର୍ଷି ନାରଦଙ୍କୁ ଯମରାଜା ବୁଝାଇଦେଲେ।
ଆଜ୍ଞା ଆଜ୍ଞା।
କହିଲେ, ହେ ଦେବର୍ଷି, ସିଏ ଏତେ ପାପ କରିଛି, ଜାଣିଛନ୍ତି ଆଜ୍ଞା, ଗୋଟେ ଗାଈକି ମାରିଲେ କେତେ ପାପ ହୁଏ?
ହଁ।
ବୁଝ।
ଗୋଟେ ଗୋରୁକୁ ହତ୍ୟା କଲେ କେତେ ପାପ ହୁଏ? ଆପଣଙ୍କର ଭର୍ତ୍ତୃହରି ନୀତି ଶତକରେ ସାର ପ୍ରମାଣ ଦେଲେ।
ଇଏ ବଳଦକୁ ବାଡଉଛି।
କହିଲେ, ଗୋ ହତ୍ୟା ପାପ ଯୁଗାନ୍ତର, ସ୍ତ୍ରୀ ହତ୍ୟା ପାପ ଚତୁର୍ଯୁଗ କଳ୍ପାନ୍ତ ବ୍ରହ୍ମ ପାପ ବ୍ରହ୍ମସ୍ୱ ମରିଚି ବାସି। ଗୋ ହତ୍ୟା ପାପ ଯୁଗାନ୍ତର ହେଲ ମା। ଗୋଟେ ଗାଈକି ଯଦି ହତ୍ୟା କରିବ, ଗୋରୁ ହତ୍ୟା କରିବ, ଯୁଗ ଯୁଗକୁ ପାପ ଲାଗି ରହିବ।
ପାପ ଲାଗିବ।
ଆଜ୍ଞା, ଜଣେ ଲୋକ, ଆମର ହିନ୍ଦୁ ଲୋକ, ମୁଁ ଦେଖିବାରେ ସେ ବଳଦକୁ ଆଣ୍ଠୁଆ ମାରେ, ଗୋଇଠା ମାରେ, ବଳଦ ଉଠେନି ବୋଲି। ଏବେ ଯାଆନ୍ତୁ ଦେଖିବେ, ସେ ଗୋଡରେ ଭଲ କି ଚାଲି ପାରୁନି, ମାନେ ଗୋଡ ତାର କେରପା ସବୁ ହେଇଯାଇଛି, ବଙ୍କି ଯାଇଛି।
ବଳଦକୁ ଗୋଇଠା ମାରି ବଞ୍ଚି।
ଚିନ୍ତା କରନ୍ତୁ। ଗୋ ହତ୍ୟା ପାପ ଯୁଗାନ୍ତରମ। ଗୋରୁ ହତ୍ୟା କଲେ ଯୁଗ ଯୁଗକୁ ପାପ ଲାଗି ରହିବ।
ସ୍ତ୍ରୀ ହତ୍ୟା।
ଭାଇ, ସ୍ତ୍ରୀ ହତ୍ୟା ପାପ ଚତୁର୍ଯୁଗ। ଆମେ ଆଜିକାଲି ବଧୂ ହତ୍ୟା କରୁଛୁ ନାଇଁ? ଇଏ ଯୌତୁକ ନିର୍ଯାତନାରେ ବଧୂ ହତ୍ୟା, ନାରୀ ନିର୍ଯାତନା କେତେ ଚାଲିଛି। କଣ କହିଲେ? କହିଲେ ସ୍ତ୍ରୀ ହତ୍ୟା ପାପ ଚତୁର୍ଯୁଗ। ଯଦି ଗୋଟେ ସ୍ତ୍ରୀ କି ହତ୍ୟା କରିବ, ଚାରି ଯୁଗକୁ ପାପ ଲାଗି ରହିବ।
ମାମୁଁ।
କଣ ହେଲା?
ଏ କଥା ଗୁଡା ତୁମ ଆଡକୁ ଯାଉଛି।
ଏ
ତୁମେ ମୋ ମାଇକି ବାଡେଇକି ମାରିଦେଇଛ, ପଛରେ ସେକେଣ୍ଡ ହ୍ୟାଣ୍ଡ ଆଣିଛ।
କଣ ସେଟା ସାଇକେଲ?
ଏ?
ଏ ରହ।
ମାମୁଁର ଅଳିଆ ପ୍ରବଳ।
ରହ। ସ୍ତ୍ରୀ ହତ୍ୟା ପାପ।